ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ହଁ।
ଏବେ କିଏ ଲଗେଇଛ?
ସେଇଟା ଏଇଠି ଯେଉଁ ନଥିଲା କିରେ ଉପରେ ଇଏ ହେଇକିରି, ମୁଁ କହିଲି ଆଉ କାଣା ଅଲଗା ହେଇକି ରହିଗଲି, ସେଇଟା ଲଗେଇଦେଲି। ପାଣିଟା ରଖିଦଉନୁ।
ପାଣିଆ ହେଇଯାଇଛି, ବ୍ୟାଗ ହେଇନି ହେଲା କିରେ।
ସେ ମିଠା ପକେଇଦେଲୁ, ପାଣି ପକେଇଦେଲୁ ବାହାରେ ଜାଗାରେ ଯେ ଆଉ ହବନି, କେଟା ହେଇଗଲା ଖାଲି।
କେତେ ହେଇକି କଣ
ତ ସିଏ ତ ଆଗ ଦେଇଥିଲା ହେଲା ଆଉ।
କ୍ଷୀରି ଥାରେ ଟିକେ ଘାଣ୍ଟ।
ହଁ।
କ୍ଷୀରି ନାଇଁ, ଘାଣ୍ଟ ତରକାରୀ ବୋଲି କହିଲେ।
ହଁ, ତରକାରୀ ନହେଲେ।
ଇଏ ହେଲା କ'ଣ ଖଟାଟା ଏଇଟା ଡାଲି, ଭାତ।
ହଁ, ଆଉ ବିଭା ଲୁଗା ତ ସିଏ ଦବ ନା, ସିଏ କହିଲେ ଆଉ। ହଁ।
ବିବାହ ସବୁ ଦିଏ ସାମାନ ହେଲେ ସେ ଦବ।
ଆଁ।
ଏଇଟା ହେଇଗଲାଣି କାକରା ପିଠା।
ପୁଅର ତ ତାଙ୍କର ତ ବିଭାକୁ ଧୋତି ଫୋତି ସବୁ ଦବ, ବାଟ ପାରୁଣକୁ ତାଙ୍କର ସବୁ ଦବ।
ବିରି ବଟା ଆହୁରି ଅଛି, ହବ। ଏଇଟା ହେଇଥିଲା ଆମର ଯେଉଁ ବିରିର ଗାରି ହେଇକିରି ଯେଉଁ ଛିଞ୍ଚ ପଡ଼ୁଛି, ଆଉ ପିଠା କାକରା। ଆଉ ଏ ତ ହାଣ୍ଡି, ଆମର ହାଣ୍ଡିରେ ଯେଉଁ ସବୁ ପକେଇକିରି ଅଛି, ଛିଞ୍ଚ ପଡ଼ିଗଲାଣି, ହାଣ୍ଡି ମଧ୍ୟ ଖାଲି ହେଇଗଲାଣି। ଖାଇବା ପିଇବା ଗୋସାଇଁ ମଧ୍ୟ ଖାଇକିରି ଉଠି ପଡ଼ିଲେଣି। ଏଠି ମୋ ପୁଅ ଖାଇ ବଇଛି।
ଭଲ ଧୋତି ଦବ, ନହେଲେ ମଠା ଦେଲେ ଦବ।
ଦେଖିଲେ, ସବୁ କାମ ସରିଗଲା। ଆଉ ମୋତେ ଟିକେ ଥକା ଥକା ପୁରା ଲାଗିଥାଉଛି, କାହିଁକି ନା ଆମର ଯେହେତୁ ଅଶୌଚ ହେଇଯାଉଛି, ମୁଁ ସଂକଳ୍ପ ହେଇଯାଇଛି ଯେ ଆଜିକି ହେଇଗଲାଣି 15 ଦିନ, 15 ଦିନ ହେଲା ଗୋଟେ ଥର ଖାଇବା ପିଇବା କିଛି ନାହିଁ ନେଇକିରି ପୁରା ମୋତେ ପୁରା ମୁଣ୍ଡ ଫୁଣ୍ଡ ଏମିତି ବଥା ହେଇକିରି ପୁରା ଥକା ଲାଗିଲାଣି। ଆଜି ଏମିତି ଶୋଇବି ଯେ ଭାବୁଛି ଜଲ୍ଦି ଟିକେ ଆଜି ଶୋଇପଡ଼ିବି। ଆଉ କେତେ ରାତି ଖାଇବାର ନାହିଁ ବି। ଶ୍ରାଦ୍ଧ ଆଜି ସରିଲା, ଯେହେତୁ ମୋ ଶ୍ୱଶୁରର ଶ୍ରାଦ୍ଧ ଥିଲା ଆଜି। ଆଉ ଶ୍ରାଦ୍ଧରେ ଗୋଟେ ଜିନିଷ, ମାନେ ପିତୃଲୋକକୁ ସନ୍ତୁଷ୍ଟ କରିବାକୁ ହେଲେ ଯଦି ଘରେ ବ୍ରାହ୍ମଣ 2ଟା ହଉ, 3ଟା ହଉ, ଏମିତି ଯଦି ବ୍ରାହ୍ମଣ ଖୁଆଇବେ ତାହେଲେ ବହୁତ ଭଲ। ଆଉ ସେଥିପାଇଁ ଘରେ ଆଜି ଆମର ବ୍ରାହ୍ମଣ ଭୋଜନ ବି ହେଲା। ଆଉ ଆସିଥିଲେ, ରୋଷେଇ ମଧ୍ୟ ହେଇଥିଲା ଆମର, ରୋଷେଇ ବି କରିଥିଲେ ଆଉ ବ୍ରାହ୍ମଣ ଭୋଜନ ମଧ୍ୟ କରାହେଲା। ହେଇସାରିଲା ପରେ ସମସ୍ତେ ଖାଇବା ପିଇବା ହେଲା। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା ଏମିତି ସବୁ ହେଇଥିଲା। ଆଉ ସମସ୍ତେ ଖାଇଲେ, ମୋତେ ବି ଖୁସି ଲାଗିଲା, କାହିଁକି ନା ଯଦି ଶ୍ରାଦ୍ଧରେ ଶ୍ରଦ୍ଧାରେ କରାଯାଏ, ଶ୍ରାଦ୍ଧ ତ ଶ୍ରଦ୍ଧାରେ, କାହିଁ ପିତୃଲୋକ ଏଇଟା ହେଉଛି ପିତୃଲୋକଙ୍କ ସନ୍ତୁଷ୍ଟ ବିଷ୍ଣୁ ପୂଜା କି, ସେଥିଯୋଗୁରୁ ଶ୍ରାଦ୍ଧ ଯଦି ହୁଏ ବହୁତ ନିଘା ନିଷ୍ଠାରେ କରାଯାଏ, କାହିଁକି ନା ପିତୃଲୋକର ସନ୍ତୁଷ୍ଟ ପାଇଁ। ଯେହେତୁ ଅନ୍ୟ ଅନ୍ୟ ଜାଗାରେ ପିଆଜ ରସୁଣ ଖାଇଦିଅନ୍ତି, ସେଟା ସେମିତି କରିବାର କଥା ନୁହଁ। ପିଆଜ ରସୁଣ ଯିଏ ଶ୍ରାଦ୍ଧ କରିବା ବ୍ୟକ୍ତି ତ ଟୋଟାଲ୍ ନାହିଁ, ସେଦିନ ନିଷ୍ଠାର ସହିତ ରହିବାକୁ ପଡ଼ିବ। ପିତୃଲୋକଙ୍କର ମୁଣ୍ଡ ଯେଉଁ ଧୋଇବ, ଗାଧୁଆ ଯେଉଁ କରିବେ, ସାବୁନ ଦେହରେ ଲଗେଇବାର ନାହିଁ କି ମୁଣ୍ଡରେ ସାମ୍ପୁ ଲଗାଇବାର ନାହିଁ। ଆଉ ମୁଣ୍ଡ ଖାଲି ପାଣିରେ ଧୋଇକି ଗାଧେଇବ। ଆଉ ଯେତେବେଳେ ଆମର ଛିଞ୍ଚ ଯେଉଁ ପଡ଼ୁଛି, ତାପରେ ଯାଇକିରି ଆମର ଯେଉଁ ଲୁଗା କପଡ଼ା ଶୁଖା ହେବ। ଏମିତି ସବୁ ନୀତି ନିୟମ ସବୁ ଅଛି। ନୀତି ନିୟମ ମଧ୍ୟ ମୁଁ ଯେତିକି ଜାଣିଛି ସେତିକି କରୁଛି। ମୁଁ ତ କିଛି ଜାଣିନି, ମୋତେ କିଛି ଜଣା ନାହିଁ। ଯେତିକି ଜାଣିଛି ସେତିକି କରିଥାଉଛି। ଆଉ ଦେଖିବା ଚାଲ। ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଦେଖୁଥିବେ, ଆଜି ହେଇଗଲା ଶ୍ରାଦ୍ଧବାସୀ। ଶ୍ରାଦ୍ଧବାସୀ ଯେହେତୁ ମୁଁ 15 ଦିନ ହେଇଗଲା ପୁରା ସଂକଳ୍ପ ହେଇକିରି ଥିଲି, ସେଥିଯୋଗୁରୁ ମୋତେ ଟୋଟାଲ୍ ଏବେ ଭଲ ଲାଗୁନି। ଦେଖୁଥିବେ, ମୋର ଫିଗର ଆଡ଼ୁ ଜଣା ପଡ଼ିଯାଉଛି, କାହିଁକିନା ଖାଇବା ପିଇବାଟା ତ ଏମିତି ନଥିଲା ମୋର। ତ ସେମିତି ଖାଇବାଟା ରାତିରେ ଏମିତି ନଥାଏ, କିନ୍ତୁ ଯେଉଁ କେତେବେଳେ ଇଚ୍ଛା ହେଲା ଖାଇବୁ। କିନ୍ତୁ ଏବେ ଖାସ୍ କରି ଯେଉଁ ପୁରୀ ମୁଁ ଗଲାଠୁ, ଯେଉଁ ଦିନଠୁ ଗଲି ସେଦିନ ସଂକଳ୍ପ ହେଇଗଲି, ସେଇ ଦିନଠୁ ଖାଇବା ପିଇବା ଟୋଟାଲ୍।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲଟି କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସାଜି ହେଇସାରିଛି ଆଉ ବାବାଙ୍କ ପାଖରେ ଆଲୋକର ଦୀପ ମଧ୍ୟ ଲାଗିଛି। ଦେଖୁଥିବେ, ବାବାଙ୍କୁ ତ ପୂଜା ବିଧି, ନିତ୍ୟକର୍ମ ବାବାର ସବୁ କିଛି ସରିଗଲାଣି। ଆଉ ଯିବା ଆଗକୁ କ'ଣ ହେଉଛି ଆଉ ଟିକେ ଦେଖିବା ଆଗକୁ ଆଉ କ'ଣ ହେଉଛି। ମାନେ ଯିବି ରୋଷେଇ କରିବି। ରୋଷେଇ କ'ଣ କରିବି ଆଉ ଦେଖିବା, କିଛି ତ ଭାବିନି। ଆଉ ଭାବିକିରି କ'ଣ ରୋଷେଇ ଟିକେ କରିବା। ବାବୁ ପଳେଇଛି ସ୍କୁଲ ଆଉ ମୁଁ ତ ଟିକେ ମୋତେ ନ ଶୋଇକିରି ଉଠିଲେ ରୋଷେଇରେ ଟୋଟାଲ୍ ମନ ଲାଗିବନି। ସେଥିଯୋଗୁରୁ ମୁଁ ଟିକେ ଶୋଇକିରି ଉଠିବି, ତାପରେ ଯାଇକି ରୋଷେଇ କରିବି। ଓହୋ, ପ୍ରବଳ ନିଦ ହେଇଗଲା। ଏପଟେ ବାହାରି ପଡ଼ିଲା ମୋର ମୁଣ୍ଡ ବ୍ୟଥା। ଦେଖୁଥିବେ, ମୁଁ ଆଉ ଥରେ ରୋଲନ୍ ଲଗେଇଲି, ଲଗେଇକିରି ବସିଛି ଏଠି। ମାନେ ଦେଖୁଥିବେ, ଖାଇବା ପିଇବା ଯେତେବେଳେ ଠିକ୍ ହେବନି, ତାପରେ ଯେତେବେଳେ ଟିକେ ପେଟର ଟିକେ ଯାହା କିଛି ପଡ଼ିଯିବ, ସେତେବେଳେ ପୁରା ଏମିତି ଲାଗିବ ଯେ ବାପରେ ବାପ। କି ଉଠିଲି ଏବେ ଆଉ ଟିକେ ଶାଗ ଘଣ୍ଟା ଟିକେ, ମୋର ତ ଶାଗ ଯେହେତୁ ଫେଭରେଟ୍, ଶାଗ ଫାଗ ଖାଇନଥିଲି ବହୁତ ଦିନ ହେଇଗଲା। ଶାଗ ଘଣ୍ଟା ଟିକେ ଖାଇ ଦେଇଛି। ପାଣି ଟିକେ ପିଇଦେଲା ପରେ ମୋତେ ପୁରା ଏମିତି ଲାଗିଲା ଯେ ଭାବିଲି ଆଉ କିଛି ନାହିଁ, ଶୋଇବି ଯାଉଛି। ଶୋଇପଡ଼ିଥିଲି, ଉଠିଲି, ଯିବି। ବାବୁ ଏବେ ଆସିବ ହେଲେ ଟାଇମ୍ ହେଲାଣି, ଆସିଲେ ମିଶିକିରି ମା ପୁଅ ଯାହା ଖାଇବୁ। ମୋ ପୁଅ ପଳେଇ ଆସିଲା ଏବେ। ତାକୁ ଦେଖୁଥିବେ, ହାତରେ ଖୁଆଇବାକୁ ପଡ଼ୁଛି, ସେ ହାତରେ ଟୋଟାଲ୍ ଖାଉନି। ଇଏ ହେଲା ଆମର କାଞ୍ଜି। ଦେଖୁଥିବେ, ଗୋଟା ଗୋଟା ବାଇଗଣ, ଟମାଟୋ ପଡ଼ିକିରି ଫଳ କାଞ୍ଜି। ଆଉ ଇଏ ହେଲା ଆମର ଶାଗ ଘଣ୍ଟା, ଶାଗ ଘଣ୍ଟା। ଇଏ ହେଲା ପୋଟଳ, ମାନେ କଟିକି ପୋଟଳ ଆଳୁ ଭଜା।